ସମ୍ମାନାସ୍ପଦ ଦେବୀ ସାର୍, ଅମିତ ସାର୍, ଜିତୁ ସାର୍ଙ୍କୁ ମୋର ପ୍ରଣାମ। ମୋ ସମ୍ମୁଖରେ ଉପସ୍ଥିତ ଥିବା ମୋର ଗବେଷକ ଭାଇ ଭଉଣୀମାନଙ୍କୁ ମୋର ମଧ୍ୟ ପ୍ରଣାମ। ଜୁନିୟରମାନଙ୍କୁ ଶ୍ରଦ୍ଧା ଆଉ ମୋର ସହପାଠୀମାନଙ୍କୁ ଭଲ ପାଇବା। ଭାବୁଛି କ'ଣ ବା କହିବି, ଯଦି କହିବିନି କାହିଁକି ବା କହିବିନି। ଏଇଭଳି ବିଶ୍ୱବିଦ୍ୟାଳୟ, ଏଇଭଳି ସାର୍ ମାନେ ଆମକୁ ମିଳିଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଯେତେବେଳେ ମୁଁ ଏ ବିଶ୍ୱବିଦ୍ୟାଳୟକୁ ଆସିଥିଲି, ମୋତେ ଜ୍ଞାନୀ ସାର୍ କହିଥିଲେ କି ଯାହା ସତ୍ୟ ତତେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଓଡ଼ିଆ ବିଭାଗ ଲାଗିଲା। ମୁଁ ଜାଣିନି ସେ କ'ଣ ପାଇଁ ଏମିତି ମୋତେ କହିଥିଲେ, ମୁଁ କ'ଣ ପାଇଁ କାନ୍ଦୁଛି ମୁଁ ବି ମଧ୍ୟ ଜାଣିପାରୁନି। ମୁଁ ବେଶୀ ପିଲାଙ୍କ ସହିତ ରେଭେନ୍ସାରେ ମିଶେନି, ମୁଁ ଜାଣିଛି ସେମାନେ ସ୍ୱାର୍ଥବାଦୀ, ସେଥିପାଇଁ ମୁଁ ବି ଦିନେ ସ୍ୱାର୍ଥବାଦୀ ଥିଲି, ସମସ୍ତେ ଜାଣିଛନ୍ତି ଏ କଥା। କିନ୍ତୁ ଏଠୁ ପିଲାମାନଙ୍କ ସହିତ ମିଶି ସାରିଲା ପରେ ସେଟା ମୁଁ କେବେ ବି ଅନୁଭବ କରିନି। ଯେକୌଣସି ବିଷୟରେ ଯଦି ମୁଁ କ୍ଲାସ୍ ଆସିନଥିବି, ଆଗିଲା ମାନେ ସେମାନେ ଗ୍ରୁପରେ ନୋଟ୍ ଛାଡ଼ି ଦେଇଥିବେ କି ସାର୍ ଆଜି ଏଇଟା ପଢ଼େଇଛନ୍ତି। ସାର୍ମାନଙ୍କ କଥା କ'ଣ କହିବି, ଆମେ ସମସ୍ତେ ଜାଣିଛୁ ଦେବୀ ସାର୍ ରାଗି, କିନ୍ତୁ ଏଇନା ଆମେ ବି ଅନୁଭବ କରୁଛୁ ଦେବୀ ସାର୍ କେବେ ବି ରାଗି ନୁହଁ, ସେ ଗୋଟେ ନଡ଼ିଆ ସଦୃଶ୍ୟ। ବାହାରୁ ଯେତେ କଠିନ ଦେଖାଗଲେ ମଧ୍ୟ ସେ ଜମା ରାଗନ୍ତି ନାହିଁ। ଆଉ ସମୀର ସାର୍ଙ୍କ କଥା ଆମେ କ'ଣ ବା କହିପାରିବୁ, ପ୍ରତ୍ୟେକ କ୍ଲାସର ଶେଷରେ ଆମକୁ ଗୋଟେ ପାଠ ଶିଖେଇକି ଯାଆନ୍ତି, କେମିତି ଜୀବନ ଜିଇବ, କେମିତି କର୍ତ୍ତବ୍ୟନିଷ୍ଠ ହବ, କେମିତି ଆଗକୁ କାମ କରିବ। ଆଉ ପ୍ରତ୍ୟେକ କଥାରେ ଆମକୁ ଗାଇଡ କରି ଆସନ୍ତି, କୋଉ ଜିନିଷଟା କେମିତି କଲେ ସୁନ୍ଦର ଦେଖାଯିବ। ଆଉ ଜିତୁ ସାର୍ଙ୍କ କଥା କ'ଣ ବା କହିପାରିବୁ, ସେ ଗୋଟେ ଆମର ବଡ଼ ଭାଇ, କେବେ ହେଲେ ଆମକୁ ଗୋଟେ ଶିକ୍ଷକ ସଦୃଶ୍ୟ ସେ ଆମକୁ ବ୍ୟବହାର କରିନାହାନ୍ତି। ବାଟରେ ଘାଟରେ ଯୋଉଠି ଦେଖିଲେ ଫ୍ରେଣ୍ଡଲି ମିଶୁଛନ୍ତି। ତ ମୁଁ କ'ଣ କହିବି, ଏଇଠି ମୁଁ ମୋର ଗୋଟେ ଦିନ ବି କ୍ଲାସ୍ ମିସ୍ ହେଇନି, ମୁଁ ସବୁବେଳେ ଆସି ଆଗରେ ବସେ, କାରଣ ମୁଁ ଜାଣିଛି କ୍ଲାସ୍ର ମାନେ କ'ଣ। ମୁଁ ଜାଣିଥିଲି ବି ଗୋଟେ ବିଦାୟ ନେବି ମୁଁ। ଆଉ ଆମ ଡିପାର୍ଟମେଣ୍ଟରେ ସମସ୍ତ ପିଲା ସବୁ କାଟେଗୋରୀରେ ଅଛନ୍ତି, କିଏ ଭଲ ଗୀତ ଗାଇ ପାରୁଛି ତ କିଏ ଭଲ ନାଚି ପାରୁଛି, କିଏ ଭଲ ପଢ଼ି ପାରୁଛି, କିଏ ଭଲ ଚିତ୍ରାଙ୍କନ କରିପାରୁଛି, କିଏ ଭଲ ଭାଷଣ ଦେଇପାରୁଛି। ସବୁ କାର୍ଯ୍ୟରେ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରୁଥିଲୁ। କିନ୍ତୁ ଦିନ ଆସିବ ଆମେ ଏଇଠୁ ବାହୁଡ଼ି ଯିବୁ, କାଲି ସକାଳକୁ ହୁଏତ ଆମେ ମୋବାଇଲରେ କଣ୍ଟାକ୍ଟରେ ଥିବୁ, କିନ୍ତୁ ଏମିତି ବାସ୍ତବିକ ଭାବେ କାହା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ନଥିବୁ। କି ମୁଁ ସକାଳେ ତୋଫାନକୁ ଦେଖୁନଥିବି କି ତୋଫାନ ମୋତେ ହଷ୍ଟେଲରେ ଦେଖୁନଥିବ, କି ଆମେ ପରସ୍ପର ବେଜିତ ହଉନଥିବୁ, କି ମୋତେ କାଉ ବି ଡାକୁନଥିବୁ, ଆଉ କି ଆମେ କାହାକୁ କୌଣସି ନାଁରେ ଚିଡ଼ଉନଥିବୁ। ଦୁଃଖ ଲାଗୁଛି, ଆମ ଡିପାର୍ଟମେଣ୍ଟର ଆମ ଇଏରେ ବହୁତ ସେମିନାର, ବହୁତ ଫଙ୍କସନ୍, ବହୁତ କିଛି ଆମେ ଆଜି ମିଳିମିଶି ଆୟୋଜନ କରିଛୁ। ଆଉ ଜୁନିୟର ପୁଅ ପିଲାଙ୍କ କଥା କ'ଣ ବା କହିବି, ଆମକୁ ଆମ ସାଙ୍ଗମାନେ ଦେଖିଲେ ଆରେ ତମକୁ କ'ଣ ପାଇଁ ସେମାନେ ବାରମ୍ବାର ନମସ୍କାର କରୁଛନ୍ତି, ଆମ ଜୁନିୟର ମାନେ ଆମକୁ ବ୍ୟବହାର କରିନାହାନ୍ତି। ଆମେ ମଧ୍ୟ କହୁ, ଆମେ ବି ତାଙ୍କୁ କହିନୁ, ସେଇଟା ତାଙ୍କ ପ୍ରତି ସେମାନଙ୍କ ପ୍ରତି ଆମର ଭଲ ପାଇବା, ଆଉ ଆମ ଭଲ ପାଇବା ସେମାନେ ମଧ୍ୟ ସାଉଁଟି ପାରିଛନ୍ତି। ମନେ ପଡ଼ିଯାଉଛି ସେ କଥା, ଆମେ ଯୋଉ ଆମର କଲଚରାଲ ଫଙ୍କସନ୍ ହଉଥିଲା ମିଳିମିଶି ଜୁନିୟର ସିନିୟର ଡ୍ୟାନ୍ସ କରୁଥିଲୁ, ବିଭିନ୍ନ ପିକନିକ୍ ବି ଯିବାକୁ ହଉ। ଆଉ ଝିଅ ପିଲାଙ୍କ କଥା କ'ଣ କହିବି, ଯେବେ ବି ଘରକୁ ଯାଆନ୍ତି ପୁଅ ପିଲାଙ୍କ ସମସ୍ତଙ୍କ ପାଇଁ କିଛି ନା କିଛି ଘରୁ କିଛି ଧରିକି ଆସନ୍ତି, ଆଉ କୁହନ୍ତି ସମସ୍ତେ ମିଳିମିଶି ବାଣ୍ଟିକି ଖାଇବ। ଆଉ ସେଇ ସବୁ କଥା ମୋର ବହୁତ ମନେ ପଡ଼ିବ। ମୁଁ ବେଶୀ କିଛି କହୁନି,